Hi friends, welcome back to my Indian cultural blog. ଆଜି ବହୁତ ସୁନ୍ଦର ବ୍ଲଗ୍ଟି ନେଇ ଆସୁଛି। ଆଜିର ବ୍ଲଗ୍ର ଟପିକ୍ ହେଲା ଚିତା ଲାଗି ଅମାବାସ୍ୟା ଉପରେ କିଛି କହି କଥା ଏବଂ ଚିତା ଲାଗି ଅମାବାସ୍ୟା ଯେଉଁ ପିଠାଟା ହୁଏ, ସେଇଟାର ପ୍ରୋସେସ୍। ଓଡ଼ିଆ ଘର କହିଲେ 12 ମାସରେ 13 ପର୍ବ ହୋଇଥାଏ। ତା ଭିତରେ ଚିତା ଲାଗି ଅମାବାସ୍ୟାଟି ଗୋଟେ ପର୍ବ ଅଟେ। ଚିତା ଲାଗି ଅମାବାସ୍ୟା ହେଉଛି ଚାଷୀ ଉପଲକ୍ଷେ, ଚାଷ ଉପଲକ୍ଷେ ଏବଂ ଓଡ଼ିଆ ଘରରେ ସେଇଟା ହେଇଥାଏ। ଏଇଥିପାଇଁ ଚାଷ ଏଇଟା ବର୍ଷା ଦିନ, ବର୍ଷା ହେଇ ଚାଷ ବିଲରେ ସବୁ ପାଣି ରହିଯାଇଥାଏ। ସେଇଠି ଯାଇ ସେ ପିଠାଟା ଭୋଗ ଦିଆହେଇଯାଏ। ସେଇଟା ହେବାର କାରଣ ହେଉଛି, ଏଇଟା ଆମ ଜଗନ୍ନାଥ ସଂସ୍କୃତିରେ ଅଛି। ଜଗନ୍ନାଥ ତାଙ୍କ ମୁଣ୍ଡରେ ସବୁଦିନ ପାଇଁ, ଏ ଯେଉଁ ମଥାରେ, ଏଇଠି ଏଇ ଜାଗାରେ ସବୁବେଳେ ପାଇଁ ଗୋଟେ ସୁବର୍ଣ୍ଣ ଚିତାଟେ ଲଗେଇଥାନ୍ତି, ଯେଉଁଟା ଏମିତି ରାଉଣ୍ଡ ସେପ୍ ରହିଥାଏ, ସବୁବେଳେ ପାଇଁ ଲଗେଇଥାନ୍ତି। ସେ ଯେତେବେଳେ ସ୍ନାନ ବେଦିକି ଆସନ୍ତି ସ୍ନାନ ପୂର୍ଣ୍ଣମୀରେ, ସେ ସେଇ ଚିତାଟାକୁ, ସୁବର୍ଣ୍ଣ ଚିତାଟାକୁ ବାହାର କରିକି ଆସିକି ସ୍ନାନ କରିଥାନ୍ତି। ତାପରେ ତାଙ୍କୁ ତ ଯେଉଁ ଅଣସର ଘରେ ରୁହନ୍ତି, ତାଙ୍କୁ ଜ୍ୱର ହୋଇଥାଏ, ସେଠି ତାଙ୍କ ସେବା ଚାଲେ। ତାପରେ ସେଠୁ ରଥରେ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଏସବୁ ଭିତରେ ସେ ସେଟାକୁ ଲଗେଇ ନଥାନ୍ତି, ସେ ଯେଉଁ ସୁବର୍ଣ୍ଣ ଚିତାଟାକୁ ସେ ଲଗେଇ ନଥାନ୍ତି ତାଙ୍କ ମଥାରେ। ତେଣୁକରି ରଥଯାତ୍ରା ପରେ ଶ୍ରାବଣ ମାସରେ ଯେଉଁ ଆସେ ଅମାବାସ୍ୟାଟି, ସେଇଟା ସେଇଠି ଜଗନ୍ନାଥଙ୍କ ଯେଉଁ କପାଳରେ ସେ ଚିତାଟା ଲାଗେ, ସୁବର୍ଣ୍ଣ ଚିତାଟା, ସେଥିପାଇଁ ସେ ଯେଉଁ ଅମାବାସ୍ୟାଟିକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ସେ ଚାଷୀମାନେ ଯେଉଁ ଘରେ, ଯେଉଁ ଚାଷୀ ଘରେ ଯେଉଁ ଥାଆନ୍ତି ନାରୀମାନେ, ସେ ପୁରା ସ୍ୱଚ୍ଛ ଭାବରେ ସେ ଗୋଟେ ଚିତା ଲାଗି ପିଠା କରନ୍ତି, ଚିତାଉ ପିଠା। ସେଇଟା ତା ନାଁ ହେଲା ଚିତଉ ପିଠା। ସେଇଟା କରିସାରିଲା ପରେ ଚାଷୀ ପ୍ରଥମେ ନେଇ ଭୋଗ ପୂଜା କରେ, ଜଗନ୍ନାଥଙ୍କ ନାଁ ଧରି ସେଇଟା ପୂଜା କରେ। ପୂଜା କରିସାରିଲା ପରେ ତାକୁ ନେଇ ସେ ବିଲରେ ପାଣି ହେଇଯାଇଥାଏ ନା, ବିଲ, ପୋଖରୀ, ନଈ ସେସବୁ ଫୁଲ୍ ହେଇଯାଇଥାଏ। ସେ ବିଲରେ ଛିଡ଼ା ହେଇ ସେସବୁ ଯେଉଁ ଭୋଗ ଦେଇ ସାରିଲା ପରେ, ମା ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କ ନାଁରେ ଭୋଗ ଦେଇ ସାରିଲା ପରେ, ସେ ସେଇଟା ସେଇ ବିଲରେ ରହିଥିବା ଯେଉଁ ମାନେ ଯେଉଁ ସରୀସୃପ, ଗେଣ୍ଡା, ସେମାନେ ସବୁ ଖାଇବାକୁ ଛୋଟ ଛୋଟ ଖଣ୍ଡ କରି ସେ ଖାଇବାକୁ ଦେଇଥାଏ। ତା'ର କାରଣ ସେ ଯେତେବେଳେ ଚାଷୀ ଯେତେବେଳେ ବର୍ଷା ପାଣି ଖାଲି ପାଦରେ ବର୍ଷା ପାଣି ଦିନରେ କାମ କରିବ, ତାକୁ ନ କାଟିବା ପାଇଁ, ବନ୍ଧୁତା ସ୍ଥାପନ ପାଇଁ ସେ ପିଠାଟା ପକାଇଥାନ୍ତି, ବନ୍ଧୁତା ସ୍ଥାପନ କରିଥାନ୍ତି। ଏହା ହେଉଛି ଚିତା ଲାଗି ଅମାବାସ୍ୟାର ମାହାତ୍ମ୍ୟ। ଏବେ ଆମେ ବନେଇବା, ଚାଲନ୍ତୁ ଦେଖିବା କେମିତି ଚିତା ଲାଗି ଅମାବାସ୍ୟା ପାଇଁ ଯେଉଁ ଚିତଉ ପିଠାଟା ହୁଏ, ସେଟା କେମିତି ବନାଯାଏ, ଚାଲନ୍ତୁ ଦେଖିବା। ଯେ ସଫ୍ଟ ସଫ୍ଟ ପିଠା କେମିତି ବନାଯାଏ, ଚାଲନ୍ତୁ ଏଇ ପ୍ରୋସେସଟା ଆମେ ଆରମ୍ଭ କରିବା। ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ ପିଠା। ଆଉ ଗୋଟେ ବହୁତ ସୁନ୍ଦର ଉପାୟ ଅଛି, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଦେଖିବା କେମିତି ହେବ ଯେଉଁ ଚିତା ଲାଗି ଅମାବାସ୍ୟା ପାଇଁ ପିଠା। ଏଠି 250 ଗ୍ରାମର ଚାଉଳକୁ ଆମେ ବତୁରେଇ ଦେଇଛୁ, 2 ଘଣ୍ଟା ବତୁରେଇବେ। ଏଠି ଗୋଟିଏ ନଡ଼ିଆକୁ ଆମେ କୋରିକି ନେଇଛନ୍ତି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ କିଛି ଚାଉଳକୁ ଆମେ ଗରମ ପାଣିରେ ତାକୁ ଫୁଟେଇବା। ଏଠି ସିଝେଇବାର କାରଣ ହେଉଛି, ପିଠା ଖାଲି ଅରୁଆ ଚାଉଳରେ ପିଠା ହୁଏ ନା, ସେମିତି ଖାଲି ଅରୁଆ ଚାଉଳରେ ପିଠା ହେଲେ ପିଠାଟା ସଫ୍ଟ ହେବନି। ସଫ୍ଟ ହେବା ପାଇଁ ଆମେ କିଛି ଭାତକୁ, ମାନେ ଚାଉଳକୁ ଏମିତି ଭାତ ଟାଇପ୍ର ଅଧା ଅଧା ଯେମିତି ଫୁଟି ଆସୁଥିବ, ଭାତଟା ଯେମିତି ହୋଇଯାଏ, ସେମିତି ହେଇସାରିଲା ପରେ ଆମେ ଏଟାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଏତିକି ଟୋଟାଲ୍ ଚାଉଳ ନେଇଛନ୍ତି, ଅଳ୍ପ କିଛି ଚାଉଳ ନେଲେ ବି ହେଇଯିବ। ଆମେ ଏବେ ଗ୍ୟାସ୍ ଅନ୍ କରିକି ଏଟାକୁ ଆମେ ଏବେ ଗରମ କରିବା। ଏମିତି ପ୍ରୋସେସ୍ରେ ନ କଲେ ବି ଆଉ ଗୋଟେ ପ୍ରୋସେସ୍ ଅଛି। ଏମିତି ଖାଲି ଚାଉଳକୁ ନର୍ମାଲ୍ ଏମିତି ବାଟିଦେବେ, ନଡ଼ିଆ କୋରା ପକାଇକି, ପୁରା ମାନେ ବେଶୀ ପାଣି ପକାଇକି ବାଟିବେନି, ପୁରା କାଠୁଆ କାଠୁଆ କରି ବାଟିଥିବେ। ତାପରେ ପୁରା ପାଣିକି ଫୁଟେଇବେ, ପୁରା ଯେମିତି ପାଣି ଫୁଟିବ, ସେଇ ପାଣିରେ ହିଁ ଗୋଳେଇଲେ ପିଠାଟା ବି ସଫ୍ଟ ହେବ। ଗ୍ୟାସ୍ର ଫ୍ଲେମ୍ଟା ଅନ୍ ହେଇଯାଇଛି। ଏବେ ଏଇଟା ଆମେ ରଖିବା ଗରମ ହେଲା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ ଏଇଟା ଏବେ ବସିଛି, ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି ଏଠୁ। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଲାଣି। ଧୀରେ ଧୀରେ ଆଉ କିଛି ସମୟ ଫୁଟିଲା, ଆମେ ଏଇଟା ବନ୍ଦ କରିଦେବା। ଏଇଟା ଏବେ ଧୀରେ ଧୀରେ ଭାତ ଭଳିଆ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଅନ୍ କରିକି ଦେଖିବା ହେଲା କି ନାହିଁ ଭଲସେ। ଏଇଟା ଏବେ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏଇଟା ମୁଁ ବାହାର କରିଦେଇଛି। ଦେଖନ୍ତୁ, ଚାଉଳଟା ଏମିତି ଅଛି, ଏଇଟା ଏମିତି ଭାତ ଭଳିଆ ହେଇଛି। ଆମେ ଏଇଟା ଏବେ ମିଶାଇ ଦେଲେ ସେ ଯେଉଁ ଚାଉଳଟାକୁ ଆମେ ଗରମ କରିଥିଲେ, ଏଇଟାକୁ ଏବେ ଆମେ ଏଇ ନଡ଼ିଆ କୋରା ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଟା ଆମେ ବାଟି ଦେଇଛୁ। ଏବେ ଏଇଟା ଆମେ ଏବେ ପିଠା କରିବା, ଚିତଉ ପିଠା। ଚାଲନ୍ତୁ, ତାର ନେକ୍ସଟ ପ୍ରୋସେସ୍ କ'ଣ ଦେଖିବା। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ, ଏଟାକୁ 2 5-10 ମିନିଟ୍ ରଖିଦେବେ। ପିଠଉଟାକୁ ସାଙ୍ଗେ ସାଙ୍ଗେ ବାଟିକି ବନେଇବେନି। ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ଦେଇଛି। 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଟିକେ ଅନ୍ କରିଦେଇଛି, ହାଇ ଫ୍ଲେମ୍ରେ ଅଛି। କଡ଼େଇ, ବସ୍ କଡ଼େଇରେ ହିଁ କରିବେ, କାହିଁକିନା କଡ଼େଇରେ କଲେ ଯେଉଁ ଢାଙ୍କୁଣୀଟା ଘୋଡ଼େଇବେ, ଢାଙ୍କୁଣୀ ଏମିତି ଗୋଟେ ନେବେ ଯେମିତି ତା ଭିତରୁ ବାମ୍ଫ ବାହାରିବନି। ମୁଁ ସେଥିପାଇଁ ଛୋଟ ପିଠାଟା ଛୋଟ ଛୋଟ ହେବ ନା, ସେଥିପାଇଁ ଛୋଟ ଢାଙ୍କୁଣୀଟେ ନେଇଛି। ଛୋଟ ଢାଙ୍କୁଣୀଟେ ନେଇଛି। ଏଇଟା ଗରମ ହେଲା ପରେ ଆମେ ୟା ଉପରେ ଅଳ୍ପ କିଛି ଘିଅ ପକାଇବା। ଅଳ୍ପ ଟିକେ ଦେବେ। ଦେଖନ୍ତୁ, ପୁରା ଅଳ୍ପ ଟିକେ, ଗୋଟେ ଛୋଟ ଚାମଚରୁ ହାଫ୍। ଏଇଟା ଆମେ କିଛି ସମୟ ପାଇଁ ଗରମ ହେବାକୁ ଦେବା। ଏବେ ଗରମ ହେଇଗଲାଣି। ଆମେ ବି ଏବେ ପିଠଉ ଦେବା ଆଧରେ। ଏମିତି ଧୀରେ ଧୀରେ, ବେଶୀ ବଡ଼ ହେବନି, କାହିଁକିନା ଏଇଟା ମୋଟା ହେଲେ ଟିକେ ସଫ୍ଟ ହେବ। ଏମିତି ଗୋଟେ ଢାଙ୍କୁଣି ଦେବେ ଯେମିତି ତା ବାମ୍ଫଟା ପଦାକୁ ଆସିବ। ଅଳ୍ପ ଟିକେ ପାଣି ଚାରିପଟେ ଦେଇଦେବେ ସିଝିବା ପାଇଁ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, କାହିଁକିନା ପିଠାଟା ଧୀରେ ଧୀରେ ସିଝିବ। ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବାକୁ। ଦେଖନ୍ତୁ, ଗୋଟେ ମିନିଟ୍ ଅଲରେଡ଼ି ହେଇସାରିଲାଣି। ଏବେ ଆମେ ଦେଖିବା ପିଠା କେତେ ବାଟ ହେଲା। ଏବେ ଏଇଟା ଆମେ ତାକୁ ନଉଟେଇ ଦେବା। ନଉଟେଇ ଦେଇକି ପୁଣି ଥରେ ଟିକେ ଢାଙ୍କିଦେବା। ଏଇଟା ଆମେ ହାଇ ଫ୍ଲେମ୍ରେ ଢାଙ୍କିବା। ହାଇ ଫ୍ଲେମ୍ରେ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ପିଠାଟାକୁ ବାହାର କରିଦେବା। ଦେଖନ୍ତୁ, ଚିତଉ ପିଠାଟା ଏମିତି କଲର୍ ରହିବ, ହ୍ୱାଇଟ୍ ହ୍ୱାଇଟ୍, ଏଇଟା ବେଶୀ ରେଡ଼୍ ହେବନି। ଏମିତି ଭାବରେ ଆପଣଙ୍କର ଯେତିକି ଭୋଗ କରିବାର ଥିବ, ସେମିତି ହିଁ ଆପଣ ବନେଇବେ। ବନେଇ ସାରିକି ଯେଉଁ ପାଣିରେ ହିଁ ପକାଇବେ। ପୂଜା କରିସାରିକି ଯେଉଁମାନେ ଚାଷୀ ଥିବେ, ସେମାନେ ପାଣିରେ ପକାଇବେ। ଗେଣ୍ଡା କୋଚିଆଙ୍କୁ ଯେଉଁ ଖାଇବାକୁ ଦିଅନ୍ତି କୁହନ୍ତି, ସେୟାକୁ ଖାଇବାକୁ ଦେବେ। ସମସ୍ତଙ୍କ ନାଁ କହିକି ଗେଣ୍ଡା କୋଚିଆଙ୍କୁ ପକାଯାଏ ପାଣିରେ, ସେମାନେ ଖାଇବେ। ତାଙ୍କ ସହିତ ବନ୍ଧୁତା କରାଯାଏ। ଏବେ ଚାଲନ୍ତୁ, ଯେଉଁ କହୁଥିଲେ ସଫ୍ଟ ସଫ୍ଟ ପିଠା କେମିତି ହୁଏ, ଏବେ ଆମେ ଦେଖିବା ପିଠାଟି କେତେ ସଫ୍ଟ ହେଇଛି। ଆମେ ଦେଖନ୍ତୁ ପିଠାଟି କେତେ ସଫ୍ଟ ହେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, ଦେଖିପାରୁଥିବେ। ଏହାର ଟେଷ୍ଟ ବି ବହୁତ ସୁନ୍ଦର। ଏମିତି ଭାବରେ ଆପଣମାନେ ବି ପିଠା ବନାନ୍ତୁ ଚିତଉ ଅମାବାସ୍ୟାରେ। ଆଉ କେମିତି ହେଲା ଏଇ ପ୍ରୋସେସ୍ରେ ବନାନ୍ତୁ, ସଫ୍ଟ ହେଉଛି କି ନାହିଁ ଦେଖନ୍ତୁ। ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ବହୁତ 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 ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏ ବ୍ଲଗ୍ଟିକୁ ଏଣ୍ଡ କରିବା। ରହୁଛି, ନମସ୍କାର, ବାଏ।